ଆମମାନଙ୍କ ମଧ୍ୟରେ କେଉଁମାନେ ବୀର, ସେମାନଙ୍କ ପରିଚୟ ଦେଉଛି ଭଗବାନ। ଆପଣ ତ ନିଜେ ସ୍ୱୟଂ ପ୍ରବଳ ପରାକ୍ରମୀ ଅଟନ୍ତି। ଆହୁରି ଧୃଷ୍ଟକେତୁ, ଚେକିତାନ, ଅନେକ ଯୋଦ୍ଧାମାନେ ଆମ ପକ୍ଷରେ ଅଛନ୍ତି। ଏଇ କଥା ଶୁଣି ପିତାମହ ଭୀଷ୍ମ ଦୁର୍ଯ୍ୟୋଧନକୁ ସନ୍ତୋଷ କରିବା ନିମନ୍ତେ ସିଂହନାଦ ସହକାରେ ଶଙ୍ଖ ବଜାଇଲେ। ଏ ଶଙ୍ଖ ବାଜିବାରୁ ଦୁର୍ଯ୍ୟୋଧନର ହୃଦୟ ପ୍ରକମ୍ପିତ ହେଲା। ଏହି ସମୟରେ ବସିଥିଲେ ମହତି ସ୍ୟନ୍ଦନ ଉପରେ ଭଗବାନ କୃଷ୍ଣ ଉଠେଇଲେ। ଧନଞ୍ଜୟ ପୌଣ୍ଡ୍ରକଂ ଦଧୂମ ମହାଶଙ୍ଖଂ ଭୀମ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବ ସୁଘୋଷ ମଣିପୁଷ୍ପକ। ଭଗବାନ କୃଷ୍ଣଙ୍କର ପାଞ୍ଚଜନ୍ୟ, ଅର୍ଜୁନଙ୍କର ଦେବଦତ୍ତ, ଭୀମଙ୍କର ଅନନ୍ତ ପୌଣ୍ଡ୍ରକ ସଙ୍ଗେ ସଙ୍ଗେ ବାଜି ଉଠିଲା ଏବଂ ଯୁଧିଷ୍ଠିର ମଧ୍ୟ, ନକୁଳ ସହଦେବ ମଧ୍ୟ ତାଙ୍କର ଶଙ୍ଖ ବଜାଇବାକୁ ଲାଗିଲେ। ଏହି ସମୟରେ ସାରା ଯୁଦ୍ଧ ଭୂମି ପ୍ରକମ୍ପିତ ହେଲା। ଭଗବାନ କୃଷ୍ଣ କହୁଛନ୍ତି, ଅର୍ଜୁନ କହୁଛନ୍ତି କୃଷ୍ଣଙ୍କୁ, ପ୍ରଭୁ, ଉଭୟ ରଥର ମଧ୍ୟସ୍ଥଳରେ ମୋ ରଥ ରଖନ୍ତୁ। ବୋଲ ଆନନ୍ଦ ଭଗବାନ କି
ଜୟ।
ଗୀତା ସୁଗୀତା କର୍ତ୍ତବ୍ୟାଂ କିମନୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ। ଭଗବାନଙ୍କର ମୁଖ ପଦ୍ମରୁ ଗୀତା ରାଣୀଙ୍କର ଆବିର୍ଭାବ ହୋଇଛି। ଅନେକ ଗୀତା ଅଛି ଦର୍ଶକ ବନ୍ଧୁ, ହାରିତ ଗୀତା, ବୋଧ ଗୀତା, କପିଳ ଗୀତା, ବ୍ୟାସ ଗୀତା, ପରାଶର ଗୀତା, ଗଣେଶ ଗୀତା, ପାଣ୍ଡବ ଗୀତା। କିନ୍ତୁ ଶ୍ରୀମଦ୍ ଭଗବତ ଗୀତା ହଉଛି ସବୁଠାରୁ ଶ୍ରେଷ୍ଠ ଭଗବାନଙ୍କ ମୁଖ ନିଃସୃତ ବାଣୀ। କେତେବେଳେ ଭଗବାନ କୃଷ୍ଣକୁ ଏଇ ଗୀତା ସୁନ୍ଦର ଭାବରେ ବୁଝାଇଥିଲେ, ଗୋଟେ ସୁନ୍ଦର ପର୍ବ ଅଛି। ଥରେ ଆଚାର୍ଯ୍ୟ ଗୁରୁଦେବଙ୍କୁ ଦୁର୍ଯ୍ୟୋଧନ କହୁଛି, ହେ ଆଚାର୍ଯ୍ୟ ଦେବ, ଆପଣଙ୍କୁ ପ୍ରଣାମ। ପିତାମହ ଭୀଷ୍ମ ରେଜିଗ୍ନେସନ ପେପରରେ ଦସ୍ତଖତ କରିଦେଇ ଆଉଟ ହୋଇଗଲେ। ବାଣ ଗଙ୍ଗା ପରେ ବୁଢା ଶୋଇଛି। ଦ୍ରୋଣ ହଉଛନ୍ତି ସେନାପତି। ଦୁର୍ଯ୍ୟୋଧନ କହୁଛି, ଗୁରୁ, ଆପଣଙ୍କୁ ପ୍ରଣାମ। ଭାଇମାନେ, ଗୁରୁ ଜୀବନରେ ନିହାତି କରିବା ଦରକାର। ବୋଲେ ବନ୍ଦ ଗୁରୁ ପଦ ପଦୁମ ପରାଗା ସୁରୁଚି ସୁବାସ ରସ ଅନୁରାଗା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ
ଜୟ ରାମ।
ଅମିୟ ଭୂରିମୟ ପୁରାଣ ଚାରୁ ସମାନ ସକଳ ଭବ ରୁଜ ପରିମାଣୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ଜୀବନରେ ନିହାତି କରିବା ଦରକାର। ଗୋଟିଏ ଉଦାହରଣ ଦଉଛି। ଗୋଟିଏ ପିମ୍ପୁଡ଼ିଟି ବିଚାର କଲା, ମୁଁ ଟିକେ ଦିଲ୍ଲୀ ଯାଆନ୍ତି। ଆଜ୍ଞା, ଇଟୁ ମଙ୍ଗରାଜପୁର କୁଜଙ୍ଗ ଧଉଥିଲା 24 ଆୱାର୍ସ, ଜୀବନ ପଳେଇ ଯାଇଥିବ, ଦିଲ୍ଲୀ କେତେବେଳେ ଯିବ? କିନ୍ତୁ ସେଇ ପିମ୍ପୁଡ଼ି ବିଚାର କଲା, ଯୋଉ ଘରେ ରହୁଛି ସେଇ ଘରର ଗୃହସ୍ୱାମୀ ଦିଲ୍ଲୀ ଫ୍ଲାଇଟରେ ଉଡ଼ାଜାହାଜରେ ଯାଉଛନ୍ତି। ପିମ୍ପୁଡ଼ି ଚାଲାକି କରି ତାଙ୍କ ସାର୍ଟ ପକେଟରେ ରହିଗଲା। ମାଲିକ ପିନ୍ଧିଲେ ସାର୍ଟ, ପିମ୍ପୁଡ଼ି ରହିଲା ସାର୍ଟରେ। ମାଲିକ ବସିଲେ ଫ୍ଲାଇଟରେ, ପିମ୍ପୁଡ଼ି ଚଢିଲା ଫ୍ଲାଇଟ। ମାଲିକ 3 ଘଣ୍ଟାରେ ଦିଲ୍ଲୀ, ପିମ୍ପୁଡ଼ି ମଧ୍ୟ 3 ଘଣ୍ଟାରେ ଦିଲ୍ଲୀ। ଚାଲାକି କରି ଜଣେ ସଦ୍ଗୁରୁଙ୍କର ଚରଣାରବିନ୍ଦ ତଳେ ସମର୍ପିତ ହୋଇଗଲେ ନିଶ୍ଚିତ ଭାବରେ ବୈକୁଣ୍ଠ ପାଇବ। ତେଣୁ ଦୁର୍ଯ୍ୟୋଧନ କହୁଛନ୍ତି, ହେ ଗୁରୁଦେବ, ଆମ ଆଡେ ଆପଣ ବସୁଛନ୍ତି, ପାଣ୍ଡବ ଆଡେ ହସୁଛନ୍ତି। ଆମ ଆଡେ ବସୁଛନ୍ତି, ପାଣ୍ଡବ ଆଡେ ଶୋଉଛନ୍ତି, କିନ୍ତୁ ଆପଣଙ୍କର କଥା ଦୁଇଟି। ସତରେ କଣ ପାଣ୍ଡବ ମାନଙ୍କ ସହିତ ଆପଣ ମ୍ୟାଚ ଫିକ୍ସିଂ କରିଛନ୍ତି କି? ଦ୍ରୋଣ ଖୁବ ଜୋର ରାଗିଗଲେ। କହିଲେ, ଦୁର୍ଯ୍ୟୋଧନ, ଆରେ ଏଭଳି କଥା ତ ମୁହଁରେ ଶୋଭା ପାଉନାହିଁ ରେ, କଣ କହୁଛୁ? ଆସନ୍ତା କାଲି ପାଣ୍ଡବ ମାନଙ୍କୁ ତୋର ପାଦ ତଳେ ପରାଜୟ ବରଣ କରିବେ, କିନ୍ତୁ ଗୋଟିଏ କାମ ତତେ କରିବାକୁ ପଡିବ ବାପା। ନା କଣ? ନା ଆସନ୍ତା କାଲି ଯେତେବେଳେ ଯୁଦ୍ଧ ହେବ, କୃଷ୍ଣ ଅର୍ଜୁନକୁ ତୁ ବହୁତ ଦୂରକୁ ନେଇଯିବୁ। ମୁଁ ଏପଟେ ଚକ୍ରବ୍ୟୁହ ରଚନା କରି ପାଣ୍ଡବମାନଙ୍କୁ ପରାଜୟ ବରଣ କରିଦେବି।
ଦୁର୍ଯ୍ୟୋଧନ କହିଲା, ଠିକ ଅଛି ଆଜ୍ଞା। ଅହଙ୍କାରୀ ପୁରୁଷ, ଦୁର୍ମଦ ପୁରୁଷ ସଦା ସର୍ବଦା ଭଗବାନଙ୍କ ଠାରୁ ଉଚ୍ଚରେ ରଖିଥାନ୍ତି ନିଜକୁ। ତାର ଭାଇ ଦୁର୍ଦାନ୍ତକୁ ଡାକିଲା, କଣ କହିଲା ଜାଣନ୍ତି? କହିଲା, ଶୁଣ ଦୁର୍ଦାନ୍ତରେ, କାଲି ପ୍ରଭାତରୁ ଆଗୁସାର ହୋଇ ପାର୍ଥ ବାହିବୁ ଚକ୍ର। ଶୁଣ ଦୁର୍ଦାନ୍ତରେ, ଏହା ହିଁ ମୋହର ଧୀର। ଶୁଣ ଦୁର୍ଦାନ୍ତରେ, ଏହା ହିଁ ମୋହର ଧୀର। କୃଷ୍ଣ ଅର୍ଜୁନ ସାଥେ ନ ରହିବେ, ଦ୍ରୋଣ ଆସିବେ ଭାଇ। ଲଢ଼ାଇ କରିଣ ନିପାତି ପାଣ୍ଡବେ ମହି ଉଡ଼ାଇବେ ତହିଁ। ଶୁଣ ଦୁର୍ଦାନ୍ତରେ, ଏହା ହିଁ ମୋହର ଧୀର। ଶୁଣ ଦୁର୍ଦାନ୍ତରେ, ଏହା ହିଁ ମୋହର ଧୀର। ଦୂରକୁ ନେଇଯିବୁ। ଏପଟେ ପିତାମହ ଭୀଷ୍ମ ତ ବାଣ ଗଙ୍ଗା ଉପରେ ଅଛନ୍ତି। ଆଚାର୍ଯ୍ୟ ଦ୍ରୋଣ ଚକ୍ରବ୍ୟୁହ ରଚନା କରି ପାଣ୍ଡବ ମାନଙ୍କୁ ପରାଜୟ କରିବେ। ଆଜ୍ଞା, ଦୁର୍ଦାନ୍ତ ଗୋଟିଏ ବର ପାଇଥିଲା, ଚମତ୍କାର ବରଟିଏ। କଣ ଜାଣନ୍ତି? ସେ ଶତ୍ରୁ ସହିତ ଲଢିବ ନାହିଁ, ତାକୁ ଭର୍ତ୍ସନା କରିବ, କୁବାକ୍ୟ ପ୍ରୟୋଗ କରିବ। ଯେହେତୁ ଶତ୍ରୁ ତା ପଛେ ପଛେ ଗୋଡେଇକି ଯିବ ଏବଂ ଅନେକ ଦୂର ଗଲା ପରେ ତାକୁ ସେ ମାରିଥାଏ। ୟାକୁ ଭଗବାନ କୃଷ୍ଣ ଜାଣନ୍ତି, ଏ କଥାକୁ ଜାଣନ୍ତି। ଆଜ୍ଞା, ଯେମିତି ରାତି ପାହିଲା, ଆସିଗଲେ ଉଭୟ ପକ୍ଷ ସୈନ୍ୟ ଆସିଲେ ଏବଂ ଦୁର୍ଦାନ୍ତ ଭଗବାନ କୃଷ୍ଣ ଆଉ ଅର୍ଜୁନଙ୍କ ସମ୍ମୁଖରେ ଠିଆ ହେଲା। କହିଲା, ଏ ଗଉଡ଼, ଏ ତମ୍ବୁ ଖଳା ଭିଣେଇ, ଏ ତୁମେ ଅମକ, ଏ ତୁମେ ସମକ, ଏମିତି ବିଭିନ୍ନ ପ୍ରକାର ଗାଳି କଲା ଭଗବାନ କୃଷ୍ଣକୁ। ଅର୍ଜୁନ କହିଲା, ପ୍ରଭୁ, ଆପଣଙ୍କୁ ଏ ଗାଳି କରୁଛି, ମୁଁ ଜମା ବରଦାସ୍ତ କରିପାରିବି ନାହିଁ। ନାରେ, ଗାଳି କରୁରେ, ଆରେ ଗାଳି ଶୁଣିବା ମୋର ଅଭ୍ୟାସ ଅଛି ରେ, ତୁ ଅର୍ଜୁନ କିଛି ଭାବ ଶୁଣେ ଗୋବିନ୍ଦ।